Friends, Jay Jagannath. Welcome to our channel Jena Entertainment. ତ ସାଙ୍ଗମାନେ, ମୁଁ ଏବେ ବାବା ଘରକୁ ଯିବି ବାହାରି ସାରିଲିନି। ତ ଏମିତି ଯାଉଛି ନର୍ମାଲ। ବାବା ଘରେ ଚିକେନ୍ ହେବାର ଅଛି, ତ ବାବା ଆଜି ଡାକି ପଠେଇଛନ୍ତି, ତ ମୁଁ ଆଉ ଇଏ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ ବାହାରିବୁ ଯିବା ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Bye bye bye. Litu ତ ଶୋଇଯାଇଛନ୍ତି। ହଁ, ସିଏ ଯାଇଛନ୍ତି।
ରାତିର।
ଆଜ୍ଞା, ହଉ, ଶୋଇଯିବ ହେଲା। ହଁ। ହାଇ ସାଙ୍ଗମାନେ, ତ ଏବେ ଆମେ ରାସ୍ତାରେ ଅଛୁ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଅଛି, ଯାଉଛି ବାପ ଘରକୁ। ଟିକେ ହାଇ କହିଦିଅ।
ହାଏ।
ତ ସିଏ ଅଫିସ୍ ଯାଉଛନ୍ତି, ତ ମୋତେ ସେଇପଟେ ଟିକେ ଡ୍ରପ୍ କରିଦେଇକି ଚାଲିଯିବେ। ତ ମୁଁ ତ ବହୁତ ଖୁସି ଅଛି, ଆଉ ଆପଣମାନଙ୍କୁ ବି ଦେଖେଇବି ଆଗକୁ କ'ଣ ହେଉଛି କ'ଣ ନାହିଁ।
ଦେଖିବା ଚାଲନ୍ତୁ କିଏ ଅଛି। ଝୁଟିଟା ବାବା କରିଛନ୍ତି।
ମା।
ଏଇ।
ବଡ଼ ବଡ଼ ହେଇଗଲେନି ନା?
ହଉ, ଉଠି ପଡ ବେ ବେଲ।
ଏଇ, ଏଇ।
ପଛି ପଳେଇଲେ ସବୁ। ମା ଆସିଗଲେ।
ୟା ନାମ କିସ? ଭକୁଆ।
ଏ ନାମ କଟ ତିଲକା, ଏ ଫୁଟୁ।
ଇଏ ତିଲକା।
ହଁ।
ଇଏ କିଏ? କଟ।
ଫୁଟୁ।
ଇଏ ଫୁଟୁ। ଅଫିସ ଯାଅ ହେଲା, ଅଫିସ ଯାଅ, ତାପରେ ଆସିବ ତ ସନ୍ଧ୍ୟା ବେଳକୁ ଆସିବ ଆଉ। ହଉ ଉଚ୍ଚୁ, କେରକମ ଅଛୁ? ତ ସାଙ୍ଗମାନେ, ଇଏ ହଉଛି ମୋ ମାମୁଁ ପୁଅ। ଆଉ ତୋ ଦିଦିମା କେରକମ ଅଛନ୍? ସନ୍ଧ୍ୟା ହେଲାନି, ମୁଁ ମୋ ଦାଦା ଘରକୁ ଗୋଟେ ଯାଇଥିଲି, ଏବେ ଆସିଲି ଆଉ ଦେଖିଲି ମା ବସି ସବୁ ମସଲା ପ୍ରିପାରେସନ୍ କରୁଛନ୍। ତ ଚାଲନ୍ତୁ ଦେଖିବା ମା ସେ ସବୁ କରିସାରିଲେନି ନାହିଁ। ମା, କିସ କରୁଛ?
ମସଲା ଛଡ଼ଉଛି, ଅଦା, ରସୁଣ, ପିଆଜ କାଟୁଛି। ଆଳୁ କାଟୁଛି।
ଏଇ ଆଳୁ କାଟିକି ରଖିଛନ୍ ଆଉ ରସୁଣ ପିଆଜ କାଟିବେ ସବୁ ମସଲା ପତ୍ର ଦେଲେ। ରାନ୍ଧା ସରିଲା ପରେ କେଇଠିକି ଯିବା?
ଥାନା ଛକ।
ଥାନା ଛକର ସେଇଠି।
ଜଗନ୍ନାଥଙ୍କର 32 ବେଶ ହଉଛି, ସେଇଟା ଦେଖିବା ପାଇଁ ଯିବା।
ଓହୋ, ହଉ, ଠିକ ଅଛି। ଜଗନ୍ନାଥ ଠାକୁରଙ୍କର 32 ବେଶ ମାନେ ହେଇଛି ଆଉ ସେଠି ମେଳା ବି ବସିଛି, ତ ସମସ୍ତେ ଯିବା ଦେଖିବା ପାଇଁ।
ଯଜ୍ଞ ହଉଛି, ମେଳା
ତ ରାନ୍ଧାରନ୍ଧି କାମ ସାରିକି ସମସ୍ତେ ଯିବା, ଆସିଲେ ଖିଆ ଦିଆ ହବ।
ରୋଷେଇ କାମ ସାରିଦେଇକି
ଆଉ ତୁମକୁ ଲଗେଇଦେଲେ ସିଏ ଆସିନେ ତୁମେ ମସଲା କରି ରଖିବ, ସିଏ ଆସିନେ ଖାଲି କିସ କଷିବେ। ତ ତାହେଲେ ଲାଭଟା କାର ହେଲା? ଲାଭ ତାଙ୍କର ହେଲା। ତୁମେ ସବୁ କାମ ଦାମ ସବୁ କରିକି ରଖିଲ, ମସଲା କଷିକି, ସିଏ ଆସିକି ଖାଲି ମାଂସଟା ପକେଇ ଦେଇକି କଷିଦେବେ।
ବାବା ଆଇଲେ ସେ ତାର ଏଠି କଷିବେ, ଆମେ ବାହାରିବା।
ହଁ, ବାବା ଆସିଲେ ସିଏ ମାନେ ଚିକେନ ରାନ୍ଧିବେ, ଆମର ବାହାରତେ ପଳେଇବା। ଆଉ ମାନେ ମା ସବୁ ମସଲା ଫସଲା କଷିକି ରଖୁଛନ୍, ବାବା ଖାଲି ଆସିଲେ ମାନେ ଖାଲି ଚିକେନଟା ପକେଇକି କଷିଦେବେ।
ଏତେ ତ ପୁରା ପାଣି ଭରି।
ହଁ, ଦେଶୀ କୁକୁଡ଼ା ନା, ବହୁତ ଟାଇଟ୍ ହେଇଥିବ, ବହୁତ ଟାଇଟ୍।
ଇଏ ପକେଇବୁ, ଧୋଇ ଦିଆଯାଉ ଭଲ। ତାହେଲେ ଯାଇକି ଆସିବ।
ଚିଲକା, ଏ ଚିଲକା।
ଇଆଡ଼େ ମସଲା ହେଇକି ଆସିଲାଣି ତାପରେ ଲଙ୍କା ପଡ଼ିବ ଆଉ।
କଲର ପୁରା ଝାକାସ ରଙ୍ଗ ଆଇଛି।
ସ୍ମେଲଟା ବି ପୁରା ମସ୍ତ ମସ୍ତ ଆସିବ ନା।
ତାହେଲେ ଖାଇବା କେତେ ଟେଷ୍ଟି ହେବ ଜଣା
ହବ ନା।
ହଁ।
ଗୋଟେ ବାବା ବସିକି ଛଡଉଛନ୍।
କେନ ଛୁଆ ଭତ୍ତା କିଏ ଜାଗାରେ ଛୁରୀ।
ସମସ୍ତେ ଏଇଠି, ସମସ୍ତେ ଏଇଠି, ସମସ୍ତେ।
ଦେଶୀ ଚିକେନ ପାଇଁ ମସଲା ବି ହେଇଗଲାଣି ପୁରା, ଗ୍ରେଭି ରେଡି।
ମସଲା ବାସ୍ନା ପୁରା ବଢିଆ ଆସୁଛି।
ଗ୍ରେଭିଟା ବି ପୁରା ରେଡି ନା।
ଦେଶୀ ଚିକେନ।
କଢ଼ା କିଏ ନେଇକି ଆସିଛି?
କିଏ ଖାଇବ? ଆସ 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 ଆସ।
ଆଳୁ ହେଇତ।
ଆଳୁ କଷା ତ ହେଲା ଦିଅ।
ବସାଇ ଦେ।
ପଳେଇଯା।
ମୁଁ ଭାରି ପଡିନି।
ବେଶୀ ଲେଟ୍ ହବ ତୁମ ଖାଲି।
ମୋର କିଛି ଲେଟ୍ ହବନି, ମୁଁ ଛାଡ଼ିବିନି।
କେତେ ଦେଖିଛି।
କେତେ ଦେଖିଛି। ଆଳୁ ପକେଇବ।
ହଁ, ଏଥିରେ ଆଳୁ ଦିଅ।
ତମେ କାଠ ଲଗେଇଦେବି।
ଆଳୁ ଭଜା ହେଇକି ଅଛି ଆଉ ଧନିଆ ପତ୍ର ଆଳୁ ପଡ଼ିବ ଆଉ।
ଲାଗିକି ଥାଉ।
ନା, ବେଶୀ ବେଶୀ ଜାଳ ଦିଏନି।
ଟିକେ ପାଣି ଦେଇଦିଅ ନହେଲେ।
ଲାଇଟ୍ଟା ତଳକୁ ଆଣେ।
ଗରମ ପାଣି ବସେଇ ଦିଅଛି।
ଲାଇଟ୍ଟା ତଳକୁ ଆଣେ।
ଗରମ ପାଣି ଦେଲେ ମାନେ ତା ଆଇଁଷା ଇଏଟା କାଟିଯିବ ଆଉ।
ହଁ, ଟେଷ୍ଟ ହବ ନା।
ଅତି ବେଶୀ ଲୋକ ରଖି।
ମୂଷା ମରେନି।
ମୂଷା ମରେ।
ଏଇ ଗୋଟେ ଗଲା।
ଥଣ୍ଡା ପାଗ ପୁରା ଦେଶୀ କୁକୁଡ଼ା ପୁରା କଷି ଦଉଛନ୍ତି ବାବା ଏକଦମ।
ବାବାକୁ ଦେଖ ବାବା।
ହଁ, ଦେଖ।
ବାଇଗଣ ଖାଲି ଫୁଟା।
ବାବା ରାନ୍ଧୁଛନ୍ତି, ସବୁ ଛୁଆମାନେ ସବୁ ବୁଲୁଛନ୍ତି ଆଉ।
ତୁମେ ଭିଡିଓ କରୁଛ?
ହଁ, ଗ୍ରିଲ୍।
ନା ନା, ଚାଲ ଯୋଉଟା ଚାଇ ମାରି ଆଣୁନା।
ଗୁଡ଼ରେ।
ସେଇଗୁଡ଼ା ଟେଷ୍ଟି।
ରୀତା ମାଇଁ ସେଗୁଡ଼ାକ ତାଙ୍କ ସାଢ଼େ।
ହଁ, ରୀତା ମାଇଁ ସେ ଯେ ପଞ୍ଝା ଗୁଡ଼ ପଞ୍ଝା ସେଇଟା ସିଏ ଖାଇବେ, ମାରପିଟ ଲଗେଇଦେବେ।
ସାଢ଼େ ସେଗୁଡ଼ା।
କଞ୍ଚା ଲଙ୍କା ବାବା ବାରମ୍ବାର କହୁଛନ୍ କଞ୍ଚା ଲଙ୍କା ପଡିଛି, ବାବା କହୁଛନ୍ତି ସେଟା ପୋକ ପଡିଛି। କଞ୍ଚା ଲଙ୍କା ବାବା, କଞ୍ଚା ଲଙ୍କା କାଟ।
ଫିଷ୍ଟି ଅଛି।
ହଁ, ଓ ଭିତ ମାଂସ କାଟା ପୁରା ଜାଣି ହେଲାଣି, ନିଜେ କାଟି ପକେଇଲ।
ଦେଖ, ଫୁଲ ମେମୋରି ଫୁଲ ହେଇଗଲା।
ଗ୍ୟାସ୍ ଅପେକ୍ଷା ଚୁଲିର ପୁରା ମାଂସଟା ଭଲ ସିଝିବ, ଜଲ୍ଦି ହବ, ସିଝିବ।
ଏ ଗ୍ୟାସରେ ମାନେ କିଛି ହେଇଥାନ୍ତା।
ହବନି। ଆରେ, ଚୁଲିଟା ଚାରିଆଡ଼କୁ ମାନେ ନିଆଁଟା ପୁରା ଗରମ ହୁଏ ନା, ଦେନେ ଜଲ୍ଦି ହୁଏ, ସିଝେ ବି ଭଲ।
ନା ବାବା?
ହଁ।
ଆଳୁ।
ଦେଶୀ କୁକୁଡ଼ା ନା, ସିଝିବ ଟିକେ।
ପାନ ନିଅ ନିଚୁ, ଆଳୁ ପକେଇଦେ।
ନା, ବାବା କହିଲେ ଯେ ଆଉ ଟିକେ ପରେ ପଡ଼ିବ।
ଲାଇଟ୍ ହେକି ଦେଖନ୍ତୁ।
ହଁ, ଜାଳ ପୁରା। ଆସ, ଏତେ ଜଲ୍ଦି।
ମାଟି ହାଣ୍ଡିର ଦେଇଦେଲା।
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡିର ତା ଟେଷ୍ଟ ଆଉ ଅଲଗା ରକମ ନା?
ମାଂସ, ହଁ, ଦେଶୀ କୁକୁଡ଼ା ବି ବଢିଆ ଟେଷ୍ଟ ହବ, ମଟନ ବି ବଢିଆ ଟେଷ୍ଟ ହବ। ଆମ ବେଳେ
ମଟନର କଲର
ଯେବେ ବାପି କାକା କରିବେ ହେଲା ବେଳେ ମାଟି ହାଣ୍ଡିର କଥା।
ଲାଗିଛି ବାବା।
ଧନିଆ ପତ୍ର କିଛି ପକେଇଦେ।
ସେ ଲୋକ ଆସି କହୁଛି କୁକୁଡ଼ା କାହାର ଦେଇକି ଅଭି କିସ କହିଛି?
ମୁଁ କହିଲି କୁକୁଡ଼ା କିଡୁ, ମୁଁ ନେଇ ଚୌକିରୁ କହିଲା ମଣ୍ଟୁ ଜେନା ତ କହିନି ତାଙ୍କର ଛାଡା।
ମଣ୍ଟୁ ଜେନା ତୁ କୁକୁଡ଼ା ଆଣିଛୁ।
ହୁଁ, ଏଗୁଡ଼ା ଆନ୍ଧ୍ର କୁକୁଡ଼ା।
ଧର, ନା ହବ। ଆଉ ଗୋଟେ
ସେ ଧଳାଟା ଖୁମ୍ତେ ବୁଡୁଛି।
ମସଲା ଗୁଣ୍ଡ ଟିକେ ଦେ।
ଧଳାଟା ଖୁମ୍ପୁଛି, କିନ୍ତୁ ଧଳାଟା କଳାଟା ଲମ୍ବା।
ଆଉ।
ଆଉ ଧନିଆ ପତ୍ର ଟିକେ
ଭଲ ଟିକେ।
କଷାଟା ଉଠେଇ, ମୁଁ ଗରମ ପାଣିଟା ଉଠେଇ ନେଇ ଆସେ।
ଆଗେ ନିତୁ ଖାଇବ ପୁରା ଆଖ ପକା ନା।
ଆସିଗଲା। କଷା ଖିଆ ହବ ବୋଲିକି ଖାଲି ବାବା କହିଦେଲେ ଯେ କଷା ହେଇଛି ଆଉ।
ପଞ୍ଜରା ଖାବୁ ତ? ପଞ୍ଜରା ଖାବୁ ତ?
ତୁମ ରେଡି ନା?
ଖାଇବନି।
ଏବେ ନା।
ପଞ୍ଜରା ସିଝିବ, ପୁରା ସିଝିବ ଆହୁରି।
କଷା କାଢି ଦିଅ।
ନା, କଷା ହେଇନାହିଁ, ଆଉ ଟିକେ ହଉ।
ହେଇନାହିଁ, ନିତୁ ତ ଆଖ ପକା ହେଲାନି ପୁରା। ନିତୁ ପୁରା କଷା ଖାଇବ ଆଖ ପକା।
ମା, ସ୍ୱେଟରଟା ଏବେ।
ନିତୁର କାଢା ଆରମ୍ଭ ହେଇଗଲା ବର୍ତ୍ତମାନ।
No, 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 no.
ହଁ, ଏଇ।
ପଞ୍ଜରା ଦେଇଥିବ, ପଞ୍ଜରା ସିଝିଥିବ, ପଞ୍ଜରା କାଢିବି।
ପଡିଯିବ, ପଡିଯିବ।
ଜଲ୍ଦି।
ଆଉ ଥଣ୍ଡା ପାଣି କିଛି ଦେଇଦିଅ। ଏମିତି ଚାରି ପାଖ।
ଚର୍ବି ବାହାରିନି, ଚର୍ବି?
ନା ନା, ବେଶୀ।
ଅଛି, ଚର୍ବି ଥିଲା।
ଆହା ଆହା, ବାବା, ଚର୍ବି କାଟିଦିଅ।
ହାଇ।
ତାର ସେଇଟା ଫିରିବ ପରା।
ଏ ଗଲା, ନିତୁର ପଡିଲା ଆଜି, ନିତୁର ଆଜି ପଡିଲା ଚର୍ବି।
ମାର୍ପି ଲାଗିବ ନା।
ନିତୁ କଷା ନେଇକି ଆସିଗଲାଣି। ଆହା, ପୁରା ଦେଶୀ କୁକୁଡ଼ା କଷା ପୁରା ଏକଦମ।
ଖାଇବନି? ଗୋଟେ ଟେଷ୍ଟ କର, ଖାଇବା।
ହଁ, ଖା। କଲରଟା ପୁରା ମଟନ କଷା ରକମ ହେଇଛି ନା?
ରସା ମାନେ ଲୁଣ ଠିକ ଅଛି।
ରୁହ, ଏଇଟା ଦେଖି।
ଖାଇଦେ, ଖାଇଦେ, ଖାଇଦେ।
ବାବା ଜାଣିଛନ୍ତି, ପୁରା ବଢିଆ।
ଦୂତ ଗଲା।
ଏ ବିଲେଇ ଆସିଗଲା ବର୍ତ୍ତମାନ। ସିଏ ପୁରା ଏ ଚିକୁଆ, ଏ ଚିକୁଆ ନେ।
ତିଲକା ଚାଲି ରେ ଛୁଆ, ଚାଲି ରେ, ଚାଲି ରେ, ଚାଲି ରେ। ବଡ ତିଲକା କା।
କେରକମ ହେଇଛି ଟେଷ୍ଟ?
ବଡ ତିଲକା କୁ ଦେଖ, ପୁରା ଭୁଣ୍ଡି।
ପୁରା ବୋବାଲିଆ ଟେଷ୍ଟ।
ତୁ ବଡ ତିଲକା ଉଠିକି ଆଜି ପୁରା ଭୁଣ୍ଡି ପଡିଗଲାଣି।
ଗୋଟେ ମା ଖାଉଛନ୍। ଆମର ସବୁ ବିଲେଇ ମାନେ ସବୁ ଖାଇବେ ବୋଲି ପୁରା ଆଖପକା ହେଇଗଲେଣି।
ମାଂସ।
ଦେଖିପାରୁଥିବେ କଲରଟା କେମିତି ହେଇଛି।
ଏଇନା ଅବସ୍ଥା ଖରାପ କରିଦେଲା ମୋର। ଆହା, କିଟା ହଉଥିଲା, ଇସ୍, ଉଇ। ବସିଛନ୍ତି ତିନିଟା ମୋ ଉପରେ।
ଏଇ, ଶୋଇବୁ ଯା, ଶୋଇବୁ ଯା ଏଠି।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେମିତି ପାଣିରେ ବୋଟିଂ କରୁଛନ୍ତି। ଆଉ ଏଠି ଟ୍ରେନ୍ ବି ଆସିଛି, ବହୁତ ବଡ଼ ପୁରା। ଏଠି ପିଲାମାନେ ସବୁ ଡେଉଁଛନ୍ତି କେମିତି ଉପରକୁ ଯାଇକି ଦେଖନ୍ତୁ। ଏଇଟା ଡ୍ୟାନ୍ସିଂ ହେଲିକପ୍ଟର। ହଁ ନା, ଆଉ ସେଟା ତ ବ୍ରେକ୍ ଡ୍ୟାନ୍ସ। ଆଉ ଏଇଟା ଡେଇଁତେ ମଜା ପୁରା ନା। ଏଇଟା ବ୍ରେକ୍ ଡ୍ୟାନ୍ସ, ଜମ୍ପିଂ ଜମ୍ପିଂ ହଉଛି।
ଦର୍ଶକ ମହଲରୁ ଅନୁରୋଧ କ୍ରମେ ଆଉ ଥରେ ଗାଇ ଶୁଣାଇବେ ସ୍ୱାଗତିକା ମୁର୍ମୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଜଗନ୍ନାଥଙ୍କର 32 ବେଶ ସବୁ ଅଛି ସିରିଏଲରେ, ପୁରା ପୁରା ଏପଟୁ ସେପଟ ଯାଏଁ ପୁରା ଫୁଲ। ଏଠି ଯଜ୍ଞ ହେଇଥିଲା, ବହୁତ ବଡ଼ ଯଜ୍ଞ ପୁରା। ଏଇ ମନ୍ଦିର ବନାଣି ହେଇଛି କେମିତି ଦେଖନ୍ତୁ। ଆକ୍ଚୁଆଲି ମେଢ଼ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସମାରୋହ ଉତ୍ସବ। ଏଇ ପୁରୀ ମନ୍ଦିର ଭଳିଆ ଟାଇପ୍ର କରାହେଇଛି। ଆଉ ଦେଖନ୍ତୁ, ଜଗନ୍ନାଥ ଅଛନ୍ତି, ଆଗରେ ଗରୁଡ଼ ସ୍ତମ୍ଭ ବି ଅଛି।
ନା ବାବା, ଲେମ୍ବୁ ଦେଇଛି ବେଶୀ ନା।
ହେଉଛି ସଂକ୍ଷିପ୍ତ ସଭାର ଅତିଥିମାନଙ୍କୁ।
ତ ସାଙ୍ଗମାନେ, ମେଳା ପୂଜା ତ ସରିଲା ଏବେ। ତ ଏବେ ଘରକୁ ଯିବା। ଥଣ୍ଡା ବହୁତ ପଡ଼ିଲାନି। ଆଉ ଘରକୁ ଯାଇ କଥା ହବା। ଆଉ ଘରେ ତ ଚିକେନ କଷା ଆଉ ରୁଟି ହେଇକି ଅଛି। ଏଇ ଚଷମା ଦୋକାନ। ତାପରେ ଆସିଲା ନବ ତ।
ବ୍ୟାଗ ତ ବଢିଆ ବଢିଆ ନା ବ୍ୟାଗ ଦେଖାଉ।
ଏଇଟା ଆମ ଘର ନା। ତରକାରୀ କିରକମ ହେଇଛି? ହଁ, ଭଲ ଲାଗୁଛି। ବାବା କହୁଛନ୍ତି ତରକାରୀ ଭଲ ଲାଗୁନି ଏକଦମ। ସିଏ ରାନ୍ଧିଛନ୍ତି, ସେଇଥିପାଇଁ ତାଙ୍କୁ ଭଲ ଲାଗୁନି।
ସେଇ କଥା ମୁଁ ସେ ରାନ୍ଧ ତ ଏତେ ରସୁଣ ଭଲ ଲାଗୁନି କହୁଛନ୍ତି।
ବଢିଆ ହେଇଛି ଏକଦମ।
ବଢିଆ ହେଇଛି।
ଦେଶୀ ଚିକେନ ଝୋଳ ପୁରା।
ହେଲେ ମିନିଟା ଘାଣ୍ଟି ଚାଲିଛି ନା।
ନା।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଘରକୁ ଯିବୁ ବାହାରିଲୁ। ଖିଆଦିଆ ସବୁ ସରିଲା। ଏଠି ସବୁ ମା ସବୁ ବହରିଛନ୍ତି, ବାବା ସବୁ ବହରି ଦେଇଛନ୍ତି। କଦଳୀ ଏଗୁଡ଼ା ସବୁ, ମୂଳା, ଫୁଲ। ଏଇ କଲରଟା ଭଲ ହେଇଛି ନା ବାବା?
ସେଇ ଏଟା ନେ ଗୋଟେ ଭଲ ଲାଗିଲା।
ହୁଁ, ଦିଟା ଯାକ ଭଲ ହେଇଛି। ପାନ ବି ଲାଷ୍ଟର।
ସାଙ୍ଗମାନେ, ତାପରେ ତ ଆମେ ଘରକୁ ପଳେଇ ଆସିଲୁ। ତ ସେଠି ଯେଉଁ ଯାଇଥିଲୁ ଥାନା ଛକ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ, ତ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ ଏବଂ ତାକୁ ମଧ୍ୟ ଲାଇକ୍ କରିବେ। ଆଉ ଯଦି ଆମର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।